ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମିତି ସ୍ମୃତି। ବର୍ତ୍ତମାନ ଯିବା ସମ୍ପୂର୍ଣ୍ଣ ଖବରକୁ। ଅଧ୍ୟାପକଙ୍କ ପାଇଁ ଖୁସି ଖବର। 5200 ସରକାରୀ ଅନୁଦାନ ପ୍ରାପ୍ତ ବେସରକାରୀ କଲେଜର ଅଧ୍ୟାପକ ଏବଂ ଅଧ୍ୟାପିକା ପାଇବେ ବର୍ଦ୍ଧିତ ଦରମା। ୟୁଜିସି ହାରରେ ଦରମା ପାଇବେ ଅନୁଦାନ ପ୍ରାପ୍ତ ବେସରକାରୀ କଲେଜର ଅଧ୍ୟାପକ। ପିଛିଲା ଭାବେ ଜାନୁଆରୀ 2016ରୁ ବର୍ଦ୍ଧିତ ଦରମା ଦିଆଯିବ। ରାଜ୍ୟ କ୍ୟାବିନେଟ୍ରେ ଏହାକୁ ମୋହର ମାରିଛନ୍ତି ସରକାର। ଏଥିସହ 12ଟି ପ୍ରସ୍ତାବକୁ କ୍ୟାବିନେଟ୍ ଅନୁମୋଦନ କରିଛି। ସେହିପରି ସାଧାରଣ ବଣ୍ଟନ ବ୍ୟବସ୍ଥାରେ ପ୍ରାଇଭେଟ୍ ଡିଲରଙ୍କ ଅବଧି ବଢ଼ିଲା। ଏଥିସହ ଓଡ଼ିଶା କଣ୍ଟିଜେନ୍ସି ଫଣ୍ଡର ପରିମାଣ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଏହାକୁ 420 କୋଟି ଟଙ୍କାରୁ 1600 କୋଟି ଟଙ୍କାକୁ ବୃଦ୍ଧି କରାଯାଇଛି। କାଳିଆ ଯୋଜନାର କାର୍ଯ୍ୟକାରିତା ପାଇଁ କଣ୍ଟିଜେନ୍ସି ଫଣ୍ଡକୁ ବୃଦ୍ଧି କରାଯାଇଛି। ସେହିପରି ବାଲୁକା କଳା ପାର୍କ ପାଇଁ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକଙ୍କୁ ବାଙ୍କି ମୁହାଣରେ ଜମି ଯୋଗାଇ ଦେବାକୁ ନିଷ୍ପତ୍ତି ନେଇଛନ୍ତି ସରକାର।
ୟୁଜିସି ପେ ସ୍କେଲ୍ ଅନୁସାରେ ଟିଚର ମାନଙ୍କର ପେ ରିଭିଜନ ବିଷୟରେ ପ୍ରସ୍ତାବଟି ଗୃହୀତ ହୋଇଛି। ଏହା ଅନୁସାରେ ୟୁଜିସି ଯେଉଁ ପେ ସ୍କେଲ୍ ଆନାଉନ୍ସ କରିଛନ୍ତି, university teacher, government college, aided colleges, BIPUT, OUAT ଏବଂ ମେଡ଼ିକାଲ କଲେଜ, ଏଠି ଯେଉଁମାନେ ଟିଚର ମାନେ ଏଲିଜିବଲ୍ ଅଛନ୍ତି ଫର୍ ଗେଟିଂ ୟୁଜିସି ସ୍କେଲ୍, ସେମାନଙ୍କୁ ୟୁଜିସି ସ୍କେଲ୍ ବର୍ତ୍ତମାନ ଏଠୁ ଦିଆଯିବ। ଏବଂ ସେଭେନ୍ଥ ପେ କମିଶନରେ ଯେଭଳି ଭାବରେ 40% ଏରିୟର ଦିଆଗଲା ଏବଂ 60% ପରେ ଦିଆଯିବ, ସେମ୍ ପ୍ରିନ୍ସିପଲ୍ ଆମେ ଫଲୋ କରୁଛୁ for college teachers also, college and university teachers. ଦ୍ୱିତୀୟ ପ୍ରପୋଜାଲ୍ ଥିଲା ଓଡ଼ିଶା, ଏଇଟା 5200 approximately teachers ଅଛନ୍ତି, 135, 136 crores per annum.
ଶୀତରେ ଥରୁଛି ଓଡ଼ିଶା। ଦାରିଙ୍ଗବାଡ଼ିର ତାପମାତ୍ରା 6 ଡିଗ୍ରୀ ରହିଥିବା ବେଳେ 7ଟି ସହରର ତାପମାତ୍ରା 8 ଡିଗ୍ରୀ ତଳେ ରହିଛି। ସେହିପରି 17ଟି ସ୍ଥାନରେ 10 ଡିଗ୍ରୀ ତଳେ ରହିଛି ପାରା। ଅନୁଗୁଳରେ 6.6, କେନ୍ଦୁଝରଗଡ଼ରେ 6.9, ସୁନ୍ଦରଗଡ଼ ଏବଂ ସୋନପୁରରେ 7 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ରାଜଧାନୀ ଭୁବନେଶ୍ୱରରେ 9.5 ଡିଗ୍ରୀ ରହିଛି ପାରଦ। ଆଗକୁ ଆହୁରି ବଢ଼ିବ ଶୀତ, ଏଭଳି ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସର୍ବନିମ୍ନ ତାପମାତ୍ରାରୁ 4ରୁ 5 ଡିଗ୍ରୀ ତଳେ ରହିବ ପାରଦ। ବିଶେଷ କରି ଉତ୍ତର ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ଶୀତ ଲହରୀ ଜାରି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି।
ବର୍ତ୍ତମାନ ଉତ୍ତର ପଶ୍ଚିମ ଦିଗରୁ ପବନ ବହୁଛି ଓଡ଼ିଶାରେ ଲୋୟର ଲେଭେଲରେ। ତେଣୁ ଏହାର ପ୍ରଭାବରେ ଓଡ଼ିଶାରେ ଆମର ଥଣ୍ଡା ଲହରୀ ଜାରି ରହିବ ଆସନ୍ତା 3 ଦିନ ପର୍ଯ୍ୟନ୍ତ। ଆମର ଦିଆହେଇଛି କୋଲ୍ଡ ୱେଭ୍ କଣ୍ଡିସନ୍ ଓଡ଼ିଶାର, ପାର୍ଟିକୁଲାରଲି ଉତ୍ତର ଓଡ଼ିଶାରେ ଟିକେ ଥଣ୍ଡାର ପ୍ରକୋପଟା ଅଧିକ ରହିବ। ସେଇ ପ୍ରବାହ କଣ୍ଟିନ୍ୟୁ କରିବ ଆସନ୍ତା 3 ଦିନ ପର୍ଯ୍ୟନ୍ତ ବୋଲି ଆମେ ଆକଳନ କରୁଛୁ। ୟା 3 ଦିନ ପରେ ଟିକେ ପାଗର ପରିବର୍ତ୍ତନ, ମାନେ ଟିକେ ଥଣ୍ଡା ପ୍ରକୋପ ଟିକେ ପୁଣି ଥଣ୍ଡା ଟିକେ କମିଯିବ।
କୋରାପୁଟ ଜିଲ୍ଲାରେ ଶୀତର ପ୍ରକୋପ। ଘନ କୁହୁଡ଼ିରେ ଧଳା ଚାଦରରେ ଘୋଡ଼େଇ ହୋଇ ରହୁଛି ଗାଁରୁ ସହର। ହାଡ଼ଭଙ୍ଗା ଶୀତରେ ସନ୍ଧ୍ୟା ପରେ ଘରୁ ବାହାରିବା ମୁସ୍କିଲ। ଶୀତରୁ ରକ୍ଷା ପାଇଁ ନିଆଁରେ ପୁଇଁ ହେଉଥିବା ବେଳେ ଚାହା ଦୋକାନରେ ଜମୁଛି ଲୋକଙ୍କ ଭିଡ଼।
କୋରାପୁଟରେ ଏବେ ଶୀତର ପ୍ରକୋପ। ସବୁଠି ଏବେ କୁହୁଡ଼ିର ଘନ ଆସ୍ତରଣ। ସନ୍ଧ୍ୟା ଓ ସକାଳେ ପଡୁଛି କାକର ବୁନ୍ଦା। ଅସହ୍ୟ ଥଣ୍ଡାରେ ଘରୁ ବାହାରିବା ମୁସ୍କିଲ। ଶୀତରୁ ରକ୍ଷା ପାଇଁ ଏବେ ନିଆଁ ପାଲଟିଛି ବଡ଼ ସାହାରା।
ଏମିତି ଜୈମନ ଖଣ୍ଡ ଲଗାଇ କରି ଛେକି ଦେଖିଲୁନି, ହେଲେ କାଇଟେ ଡାବି ବୋଲେ ମିଶା ଚାଦର ଫଟା ମିଶା ନାହିଁ। ବଡ଼ ଅସୁବିଧାରେ ରହିଲୁନି ଆଜ୍ଞା। ଦିନ ବେଲେ ଖରା ବେଲେ ଛନଲା ଶୋଇଲୁନି, ରାତି ଯାକ ଝୁମରା ଆସେ ନାହିଁ, ବହୁତ ଅସୁବିଧା।
ଶୀତ ଦିନରେ ଆଗରେ ବେପାର ହଉନଥିଲା, ଏବେ ଶୀତ ଦିନରେ ବେପାର ହଉଛି ଟିକେ। ଆଉ ସେମିତି ଆଉଛୁ ଆଜ୍ଞା, ଆଉ କ'ଣ କରିବୁ? ଗରିବ ଲୋକ ପେଟ ପାଇଁ ଆଉଛୁ, ଆଉ ନ ଆଇଲେ କିଏ ପୋଷିବ? ଆଉ ତ ଆମର 5ଟା ଫ୍ୟାମିଲି ପୋଷୁଛୁ ଗୋଟେ ଚା ଦୋକାନଟା ଏକା।
ହାଡ଼ଭଙ୍ଗା ଶୀତରେ ଥରୁଛି ଗାଁରୁ ସହର। ଥଣ୍ଡା ଏମିତି ଯେ ସକାଳ 8ଟା ପୂର୍ବରୁ ଘରୁ ବାହାରି ହେଉନି। ଚାହା ଦୋକାନରେ ଜମୁଛି ଲୋକଙ୍କ ଭିଡ଼। ତେବେ ଏହାରି ଭିତରେ କୋରାପୁଟର ସୌନ୍ଦର୍ଯ୍ୟକୁ ଆହୁରି ବଢ଼ାଇ ଦେଇଛି ଶୀତ।
7ଟା ହେଉଛି, ଏକୁ ଯାକ ଥଣ୍ଡା ଛାଡ଼ୁନାହିଁ। ଦେଖ, ସୂର୍ଯ୍ୟ ବାହାରିବ ଏବେ, ସେ ପାଇଁ ଥଣ୍ଡା ଅଛି ପାଇଁ ନିଆଁ ଛେକୁଛୁ ଆମେ। ଆଉ ରହିବୁ ଆଉ ସୂର୍ଯ୍ୟ ବାହାରିବା ଯାକ, ଆଉ କ'ଣ କରିବୁ?
ଥଣ୍ଡା କୁହନ୍ତୁ ନାହିଁ ଆଜ୍ଞା। ଏଇ 20-30 ବର୍ଷ ଭିତରେ ଆମେ ଏମିତି ଥଣ୍ଡା ଜାଣିନୁ। ଏ ଥଣ୍ଡାଟା କୁଆଡ଼ରୁ ଥିଲା, କୁଆଡ଼ରୁ ଆସିଲା? ମାନେ ଗାଁ ଲୋକ ମାନେ ଥଣ୍ଡାରେ ଏତେ କଷ୍ଟ ପାଉଛନ୍ତି। ବୁଢ଼ାବୁଢ଼ୀ ମାନେ ଦେଖୁଛନ୍ତି, କିଏ ବାହାରି ପାରୁନାହାନ୍ତି। କାହା ପାଖେ କମ୍ବଳ ଇଏ ନାହିଁ, ଇଏ ନାହିଁ, ସବୁ ଘରେ ପୁରା ପଦାକୁ ବାହାରି ପାରୁନି। ରାତି ଦିନ କ'ଣ ଜଣା ପଡ଼ୁନାହିଁ। ଖାଲି ନିଆଁ ଲଗେଇକା ନିଆଁରୁ ବି ଘୁଞ୍ଚିବାକୁ ନାରାଜ ପୁରା। କିଏ କାମଧନ୍ଦା ଯାଇପାରୁନାହାନ୍ତି, କିଏ କୁଆଡ଼େ ବି ଯାଇପାରୁନାହାନ୍ତି ପୁରା।
ଆଗକୁ ଆହୁରି ବଢ଼ିପାରେ ଶୀତର ପ୍ରକୋପ, ଯାହା ଲୋକଙ୍କ ଚିନ୍ତାକୁ ଆହୁରି ବଢ଼ାଇଛି। କୋରାପୁଟରୁ ଜଗତରଞ୍ଜନ ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମନ୍ କି ବାତ୍ କାର୍ଯ୍ୟକ୍ରମ 51ତମ ଅଧ୍ୟାୟରେ ରେଡିଓରେ ନିଜର ମନର କଥା କହିବେ ମୋଦି। ଆଜି ବିଭିନ୍ନ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ନିଜର ବକ୍ତବ୍ୟ ରଖିପାରନ୍ତି। ପ୍ରତିମାସ ଶେଷ ରବିବାର ଲୋକଙ୍କୁ ନିଜର ମନର କଥା କହିଥାନ୍ତି ପ୍ରଧାନମନ୍ତ୍ରୀ। ଏହି କାର୍ଯ୍ୟକ୍ରମ ପ୍ରଧାନମନ୍ତ୍ରୀଙ୍କ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ, ଦୂରଦର୍ଶନ ଏବଂ ରେଡିଓରେ ସିଧା ପ୍ରସାରଣ ହୋଇଥାଏ। ସୁଲଭ ମୂଲ୍ୟରେ ମିଳିବ ସାନିଟାରୀ ନାପକିନ୍। ରାଜ୍ୟର 93ଟି ବ୍ଲକରେ ଖୋଲିବ 100ଟି ସାନିଟାରୀ ନାପକିନ୍ ଉତ୍ପାଦନ ୟୁନିଟ୍। ଆଜି ଏହି ଅଭିଯାନର ଶୁଭାରମ୍ଭ କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଉଜ୍ଜଳ ହିତାଧିକାରୀମାନେ ନାପକିନ୍ ତିଆରି କରିବେ, ଯାହାଫଳରେ ହିତାଧିକାରୀମାନେ ରୋଜଗାରକ୍ଷମ ହୋଇପାରିବେ। ପ୍ରତି ପ୍ୟାକେଟ୍ର ମୂଲ୍ୟ ରହିବ 42 ଟଙ୍କା। ସାନିଟାରୀ ନାପକିନ୍ ବ୍ୟବହାର ନେଇ ଲୋକଙ୍କୁ ସଚେତନ କରାଯିବ। ଗାଁ ଗାଁରେ ହାତ ପାହାନ୍ତାରେ ନାପକିନ୍ ମିଳିବା ଉପରେ ଦିଆଯିବ ଗୁରୁତ୍ୱ। ପେଟ୍ରୋଲିୟମ ମନ୍ତ୍ରଣାଳୟ ଅଧୀନରେ ତିନୋଟି ତୈଳ କମ୍ପାନୀ ଜନସେବା କେନ୍ଦ୍ର ସହ ମିଳିତ ଭାବେ ଏହି କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଓଡ଼ିଶା ଅଗ୍ନିଶମ ଟିମ୍ର ମିଶନ ମେଘାଳୟ। କୋଇଲା ଖଣିରେ ଫସି ରହିଥିବା 15 ଶ୍ରମିକଙ୍କୁ ଉଦ୍ଧାର ଲାଗି ଆରମ୍ଭ ହୋଇଛି ପ୍ରକ୍ରିୟା। ଏନ୍ଡିଆର୍ଏଫ୍ ଟିମ୍ ସହ ଓଡ଼ିଶା ଅଗ୍ନିଶମ କର୍ମଚାରୀମାନେ ଖଣିର ସ୍ଥିତି ଅନୁଧ୍ୟାନ କରୁଛନ୍ତି। 320 ଫୁଟର ଏହି ଖଣି ପାଣି ଭର୍ତ୍ତି ଥିବାରୁ ସମସ୍ୟା ହେଉଛି। 25ଟି ପମ୍ପ ଯୋଗେ ପାଣି ନିଷ୍କାସନ କରାଯାଉଥିବା ବେଳେ ଖୁବ୍ ଶୀଘ୍ର ଆହୁରି 100ଟି ପମ୍ପ ନିୟୋଜିତ ହେବ। ପାଣି ଭର୍ତ୍ତି ଏହି ଖଣି ଭିତରେ 16 ଦିନ ହେଲା ଫସି ରହିଛନ୍ତି 15 ଜଣ ଶ୍ରମିକ। ଖଣି ଭିତରୁ ମିଳିଛି 3ଟି ହେଲମେଟ୍, ହେଲେ ଶ୍ରମିକଙ୍କ ସହ ଏପର୍ଯ୍ୟନ୍ତ କୌଣସି ଯୋଗାଯୋଗ ହୋଇପାରିନାହିଁ। ଆଖପାଖରେ ଥିବା ଖଣିରୁ ଏହା ମଧ୍ୟକୁ ଜଳ ପ୍ରବାହିତ ହେଉଛି। ଜଳସ୍ତର ଅଧିକ ଥିବାରୁ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇପାରିନି। ଅପରେସନକୁ ସାକାର ରୂପ ଦେବା ପାଇଁ ସବୁ ପ୍ରକାର ଉଦ୍ୟମ କରାଯାଉଥିବା କହିଛନ୍ତି ଓଡ଼ିଶାର ଚିଫ୍ ଫାୟାର ଅଫିସର ସୁକାନ୍ତ ସେଠୀ। ସେହିପରି ଖଣି ଭିତରେ ଶ୍ରମିକଙ୍କ ପ୍ରକୃତ ସ୍ଥିତି ଜାଣିବା କଷ୍ଟକର ହୋଇପଡୁଥିବା କହିଛନ୍ତି ଏନ୍ଡିଆର୍ଏଫ୍ର ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ।
एनडीआरएफ कोशिश कर रहा था, सबमर्सिबल पंप लगा के कोशिश कर रहे थे पानी को निकालने के लिए, वो निकाल रहे थे। फिर वो देखा कि after few hours the same level आ गया है। तो now it is our work to survey all other abandoned coal mines and to see that what is the level of the other mines.
पानी की वजह से एक मेजर वहाँ पे हमारा ऑपरेशन स्टॉक ऑफ हो गया था, जिसके लिए लोकल एडमिनिस्ट्रेशन ने पंप्स वगैरह लगाए थे। वो भी आगे चल के और भी डेवलपमेंट्स हुई, एक्सपर्ट्स आए, माइन एक्सपर्ट, उन्होंने भी आगे अपना बताया कि कुछ पानी का ये शायद नाकाफ़ी होंगे, कुछ हाई प्रेशर पंप्स का डिमांड इन्होंने, क्योंकि पानी का स्तर घट नहीं रहा था तो कुछ बाहर की एजेंसी से पानी के निकालने के हाई पावर पंप्स आने की उम्मीद है।
ଶ୍ରୀମନ୍ଦିରରେ ନାବାଳିକାଙ୍କୁ ଦୁର୍ବ୍ୟବହାର ମାମଲାରେ ଆଇଆର୍ବି ଯବାନ ଗିରଫ। ଗିରଫ ଯବାନ ହେଲେ ନବମ ଆଇଆର୍ବି ବାଟାଲିୟନର କନେଷ୍ଟବଳ ସୁକେଶ ମେହେର। ସିସିଟିଭି ଫୁଟେଜ ଅନୁଧ୍ୟାନ ପରେ ଅଭିଯୁକ୍ତ ଯବାନଙ୍କୁ ଗିରଫ କରାଯାଇଥିବା ପୋଲିସ କହିଛି। ସେପଟେ ନାବାଳିକାଙ୍କ ପରିବାର ପକ୍ଷରୁ ପୋକ୍ସୋ ଆକ୍ଟ ଅନୁସାରେ ମାମଲା ରୁଜୁ ହୋଇଛି। ଗତକାଲି ନିଶାଗ୍ରସ୍ତ ଅବସ୍ଥାରେ ଶ୍ରୀମନ୍ଦିରରେ କାର୍ଯ୍ୟରତ ନବମ ଆଇଆର୍ବି ବାଟାଲିୟନର ହାବିଲଦାର ସୁବର୍ଣ୍ଣ କିଷାନଙ୍କୁ ମଧ୍ୟ ନିଲମ୍ବିତ କରିଛନ୍ତି ପୁରୀ ଏସ୍ପି। ଏହାସହ 27 ତାରିଖ ସନ୍ଧ୍ୟାରେ ଭିତରଚ୍ଛ ସେବାୟତଙ୍କୁ ଆଇଆର୍ବି ପୋଲିସଙ୍କ ମାଡ଼ ମରାକୁ ନେଇ 2 ଜଣଙ୍କ ଉପରେ ନିଆଯାଇଛି କାର୍ଯ୍ୟାନୁଷ୍ଠାନ। ସେମାନଙ୍କୁ ମନ୍ଦିର ଡ୍ୟୁଟିରୁ ନିବୃତ୍ତ କରାଯାଇଛି।
ସେ ତାର ଡ୍ୟୁଟି ଲକ୍ଷ୍ମୀ ମନ୍ଦିରରେ ଥିଲା ଏବଂ ସେ ଦର୍ଶନ ପାଇଁ ଆସିଥିଲା ମନ୍ଦିରକୁ। ସେତେବେଳେ ମନ୍ଦିର କବାଟ ବନ୍ଦ ଥିଲା, ତେଣୁକରି ଲୋକ ସେଠି ଷ୍ଟାଗନାଣ୍ଟ ହେଇକି ଥିଲେ ଏବଂ ସେ ଯେହେତୁ ଓଲଟା ପଟେ ପଶିଥିଲା, ତେଣୁ ସେ ସମୟରେ ଯାହା ବି କିଛି ଘଟଣା ହେଇଛି ଏବଂ ଯେହେତୁ ଆମର ଗୋଟେ ଭିକ୍ଟିମ୍ କମ୍ପ୍ଲେନ୍ କରୁଛନ୍ତି ଯେ ତାଙ୍କୁ ଅସଦାଚରଣ କରାଯାଇଛି, ତେଣୁ ଯେହେତୁ ସେ ଡ୍ୟୁଟିରେ ନଥିଲା ଏବଂ ସେ ଜାଗାରେ ତା ପ୍ରେଜେନ୍ସ ଥିଲା ଏବଂ କରବୋରେଟିଭ୍ ଏଭିଡେନ୍ସ ଯାହା ଆସୁଛି ଯେ ତାପରେ ସେମାନେ ତାକୁ ଆସଲ୍ଟ ବି କରିଛନ୍ତି, ଯେଉଁଟାକି ଆମେ ସିସିଟିଭିରୁ ପାଇଲୁ ଏବଂ ସେ ପିଲା ତାପରେ ଚାଲିଯାଉଛି। ତ ସେଇ ଏଭିଡେନ୍ସ ଆଧାରରେ ଆମେ ବର୍ତ୍ତମାନ ତାକୁ ଆରେଷ୍ଟ କରୁଛୁ।
ଶ୍ରୀମନ୍ଦିର ନୀତି ବିଭ୍ରାଟ ଘଟଣାରେ ଶ୍ରୀମନ୍ଦିର ପ୍ରଶାସନର କଠୋର ଆଭିମୁଖ୍ୟ। ମୁଖ୍ୟ ପ୍ରଶାସକ କହିଛନ୍ତି, ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ। ସିସିଟିଭି ଫୁଟେଜ ଆଧାରରେ ଦୋଷୀ ସେବାୟତଙ୍କୁ ଜାରି ହେବ ନୋଟିସ୍। କେଉଁମାନେ ଭିତରଚ୍ଛ ସେବାୟତଙ୍କୁ ଉସ୍କାଇଛନ୍ତି, ସିସିଟିଭି ଫୁଟେଜ ଦେଖି ସେମାନଙ୍କୁ ସ୍ପଷ୍ଟୀକରଣ ମଗାଯିବ। ଗଜପତି ଦିବ୍ୟସିଂହ ଦେବ ମଧ୍ୟ ନୀତି ବିଭ୍ରାଟକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି। ଗଜପତି କହିଛନ୍ତି, ଗଣତାନ୍ତ୍ରିକ ବ୍ୟବସ୍ଥାରେ ରାଜ୍ୟ ସରକାର ଶ୍ରୀମନ୍ଦିରକୁ ସର୍ବୋଚ୍ଚ ଗୁରୁତ୍ୱ ଦେବା ଦରକାର।
ପୂର୍ଣ୍ଣ ଓଡ଼ିଶା ସାମ୍ରାଜ୍ୟ ମହାପ୍ରଭୁଙ୍କ ଚରଣରେ ସମର୍ପିତ ହୋଇଥିଲା। ଗଜପତି ନିଜେ ଯିଏ ଥିଲେ ପ୍ରମୁଖ, ସେ ବି ସମର୍ପିତ ହେଇକି ମହାପ୍ରଭୁଙ୍କ ସେବା କରୁଥିଲେ। ଏଇ ପରମ୍ପରାକୁ ଆମକୁ ଟିକେ ସ୍ମରଣ କରିବାକୁ ହେବ। ରାଜ୍ୟର କାର୍ଯ୍ୟକ୍ରମରେ, ରାଜ୍ୟର ଯୋଜନାରେ ପ୍ରଥମ ଏବଂ ଶୀର୍ଷ ସ୍ଥାନ ଦେବାକୁ ହେବ।
ରାଜ୍ୟ ସରକାର ସମସ୍ତ ପ୍ରକାର ଦାୟିତ୍ୱ ବହନ କରୁଛନ୍ତି। ଆଉ ଯେତେବେଳେ ବି କୌଣସି ପ୍ରକାରର କୌଣସି ଡିସ୍ପ୍ୟୁଟ୍ ଆସୁଛି, ଆମେ ତାକୁ ଯେତେ ଶୀଘ୍ର ସେ କଥାକୁ ସମାଧାନ କରାଯାଇପାରିବ ତା ପାଇଁ ମଧ୍ୟ ଆମେ ପଦକ୍ଷେପ ନେଉଛୁ।
We are taking strict action against sevaks. ଯଦି ସିଏ ପ୍ରକୃତରେ ପୋଲିସ ତାଙ୍କୁ ଇଏ କରିଥିବ, ସେଇଟା କରିବେ। ଇଭେନ୍ ଏଇ ଯେଉଁ ନୀତି ବିଳମ୍ବରେ ଯେଉଁମାନେ ବି ମଧ୍ୟ ସମ୍ପୃକ୍ତ ଥିବେ, ଆମେ ଦେଖିବୁ, କାରଣ ଆମର ମନ୍ଦିରର CCTV footage ଅଛି, କେଉଁମାନେ ଇନଷ୍ଟିଗେଟ୍ କରୁଥିଲେ ଯେଉଁ ଯେଉଁ ଜାଗାରେ ଏଇଟାକୁ କରିବା ପାଇଁ, ଆମେ ଦେଖିବୁ ତାକୁ କେଉଁମାନେ ସବୁ କରୁଥିଲେ। Will call for their explanation, କ'ଣ ପାଇଁ ଏସବୁ କରିବା ଦରକାର।
ସେପଟେ ପୋଲିସ ସେବାୟତ ବିବାଦକୁ ନେଇ କିଛି ବରିଷ୍ଠ ସେବାୟତ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏବଂ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ 5 ଦଫା ଦାବିପତ୍ର ଶ୍ରୀମନ୍ଦିର କମାଣ୍ଡରଙ୍କୁ ପ୍ରଦାନ କରିଛନ୍ତି, ଯେଉଁଥିରେ ଦାବି କରାଯାଇଛି 2012 ରଥଯାତ୍ରା ବେଳେ ସେବାୟତଙ୍କୁ ଆକ୍ରମଣ ଘଟଣାରେ ଦୋଷୀ ପୋଲିସଙ୍କ ବିରୋଧରେ ନିଆଯାଉ କାର୍ଯ୍ୟାନୁଷ୍ଠାନ। ଅଦାଲତଙ୍କ ଆଳ ଦେଖାଇ ଶ୍ରୀମନ୍ଦିରରେ ପୋଲିସ ଯେଉଁ ମାତ୍ରାଧିକ କ୍ଷମତା ପ୍ରୟୋଗ କରୁଛି ତାହା ବନ୍ଦ କରାଯାଉ। ଭିତର ଏବଂ ବାହାର ବେଢ଼ାରେ ନିୟୋଜିତ ରାଜ୍ୟ ପୋଲିସ କର୍ମଚାରୀଙ୍କୁ ଅପସାରଣ କରି ନିଆଯାଉ। ପୁରୀ ଏସ୍ପିଙ୍କ ଅନୁମତିରେ ଭିଭିଆଇପି ଦର୍ଶନ ବନ୍ଦ କରାଯାଉ। ବରଂ ଶ୍ରୀମନ୍ଦିର ପ୍ରଶାସନ ଯାହାକୁ ଭିଭିଆଇପି ମାନ୍ୟତା ଦେବେ ସେମାନଙ୍କୁ ହିଁ ସେବାୟତମାନେ ଦର୍ଶନ କରାଇବା ବ୍ୟବସ୍ଥା ରହୁ। ଏସ୍ପି କହିଛନ୍ତି, ସେବାୟତଙ୍କ ଦାବିଗୁଡ଼ିକ ଉପରେ ଶ୍ରୀମନ୍ଦିର ପ୍ରଶାସନ ବିଚାର କରିବ, କିନ୍ତୁ ସରକାରଙ୍କ ନିଷ୍ପତ୍ତି କ୍ରମେ ହିଁ ବେଢ଼ା ଭିତରେ ପୋଲିସ ନିୟୋଜନ କରାଯାଇଛି।
କାଲି ରାତି 3ଟା 15 ପହଡ଼ ହେଇଛି, ଆଜି ସେ ଟାଇମ୍ରେ ଦ୍ୱାର ଖୋଲି ସେମିତି ଚାଲିଛି। ଆଉ ଦୁଃଖ ଅଛି ନା ନାହିଁ? ଦୁଃଖ ସବୁଦିନ ରହିବ। ସବୁ ଘଟଣା ଦେଖନ୍ତୁ, ଯଦି କାଲି ମୁଖ୍ୟ ପର୍ଯ୍ୟାୟ ଯଦି ପହଞ୍ଚି ଯାଇଥାନ୍ତେ ସବୁ ସମାଧାନ ହେଇଥାନ୍ତା।
ସେବାୟତମାନଙ୍କୁ ଯେଉଁଭଳି ଭାବେ ପୋଲିସ ପ୍ରଶାସନ ବାରମ୍ବାର ଲାଞ୍ଛିତ କରୁଛି, ଅଶାନ୍ତି ଆମମାନଙ୍କ ସହିତ ପୋଲିସ ଭାଇମାନଙ୍କ ସହିତ ଯେଉଁ ପ୍ରକାର ଅଶାନ୍ତି ଲାଗୁଛି, ଏଇଟା ବହୁତ ନିନ୍ଦନୀୟ କଥା। ମୁଁ ମନ୍ଦିରର ମୁଖ୍ୟ ପ୍ରଶାସକକୁ ଅନୁରୋଧ କରିବି, ପ୍ରଦୀପ୍ତ ମହାପାତ୍ରଙ୍କୁ, ସେ ନିଜେ ଭୁବନେଶ୍ୱରରେ ବସିକିରି ଏଇ ଯେଉଁ ଫୋନ୍ ଦ୍ୱାରା ସେ ଅପରେଟିଂ କରୁଛନ୍ତି, ପ୍ରାକ୍ଟିକାଲି ସେ ନିଜେ ଠିଆ ହେଇକି ଫିଲ୍ଡ ଦେଖନ୍ତୁ।
ଯେ ବର୍ତ୍ତମାନ ଆପଣଙ୍କର ବାହାର କାଠରେ ଆମର ଯେଉଁ କ୍ରାଉଡ୍ କ୍ଲିୟରାନ୍ସ ପାଇଁ ଆମର 10 ଜଣ IRB ସେଠି ସବୁବେଳେ ମୁତୟନ ହୋଇ ରୁହନ୍ତି ଯେତେବେଳେ ଆମର ଗହଳି ଥାଏ। ଏଇଟା ଏବେର ନୁହେଁ, ଆପଣଙ୍କର 4 ବର୍ଷର ଆରେଞ୍ଜମେଣ୍ଟ। ତେଣୁ ବର୍ତ୍ତମାନ ଯେହେତୁ କ୍ରାଉଡ୍ ଯାଇକି ଠାକୁରଙ୍କ ଆଗରେ ଠିଆ ହେଇଯାଉନାହାନ୍ତି, ଠିଆ ହେଉଛନ୍ତି ଆଉ ଡିସ୍ପର୍ସ ହେଉନାହାନ୍ତି, ତେଣୁ ଏପଟେ ଆମର କ୍ରାଉଡ୍ ପ୍ରେସର ବିଲ୍ଡଅପ୍ ହେଉଛି ଏବଂ ତେଣୁ ସେଇ ଜାଗାରେ ଆମର କ୍ରାଉଡ୍ କ୍ଲିୟରାନ୍ସ ପାଇଁ ଆମେ ଗୋଟେ ସେକ୍ସନ ଫୋର୍ସ ଦିଆହେଇଥାଏ।
ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ କଲେ ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ। ଗତକାଲି ସନ୍ଧ୍ୟାରେ ସେ ଶ୍ରୀମନ୍ଦିର ଯାଇ ସପରିବାର ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ଭିତରେ ଥିବା ବିଭିନ୍ନ ଦେବାଦେବୀ ମନ୍ଦିର ବୁଲିବା ସହ ବେଢ଼ା ପରିକ୍ରମା କରିଛନ୍ତି ଶିବରାଜ। ମହାପ୍ରଭୁଙ୍କର ଦର୍ଶନ ପାଇଁ ସେ ବହୁତ ଆନନ୍ଦ ଅନୁଭବ କରିଥିବା କହିଛନ୍ତି। ସେହିପରି ଆଗାମୀ ନିର୍ବାଚନରେ ଓଡ଼ିଶାରେ ବିଜେପି ନିଶ୍ଚୟ ଜିତିବ ବୋଲି ସେ କହିଛନ୍ତି।
अरे जगन्नाथ भगवान, सुभद्रा मैया और बलदाऊ जी के दर्शन यहाँ पे हुए। अत्यंत आनंद और असीम शांति की अनुभूति हुई। जगन्नाथ का भात जगत पसारे हाथ, तो प्रसाद भी पाया और यही प्रार्थना की कि आने वाला नया साल मध्य प्रदेश के लिए, हमारे देशवासियों के लिए, सबके लिए शुभ हो, मंगलमय हो, सब सुखी हो, सब निरोग हो, सबका मंगल हो, सबका कल्याण। अरे यहाँ तो भगवान की पूजा करने आए, बाकी तो जगन्नाथ जी की कृपा है।
कैसा परफॉर्मेंस रहेगा?
जगन्नाथ जी की कृपा है, बीजेपी जीतेगी यहाँ।
ନୟାଗଡ଼ ଦଶପଲ୍ଲା ସୁବଲୟାରେ ସଡ଼କ ଦୁର୍ଘଟଣା। ବସ୍ ମିନି ଟ୍ରକ୍ ମଧ୍ୟରେ ଧକ୍କା ହୋଇଛି। ଫଳରେ ଦୁର୍ଘଟଣାରେ ମିନି ଟ୍ରକ୍ ଡ୍ରାଇଭରଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। କହି ରଖୁଛୁ, ନୟାଗଡ଼ ଦଶପଲ୍ଲା ସୁବଲୟରେ ସଡ଼କ ଦୁର୍ଘଟଣା। ସଡ଼କ ଦୁର୍ଘଟଣାରେ ବସ୍ ମିନି ଟ୍ରକ୍ ମଧ୍ୟରେ ଧକ୍କା ହୋଇଛି। ଫଳରେ ଦୁର୍ଘଟଣାରେ ମିନି ଟ୍ରକ୍ ଡ୍ରାଇଭରଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ନବକିଶୋର ମିଶ୍ର। ନବକିଶୋର, କ'ଣ ରହିଛି ପୁରା ଘଟଣା, କେମିତି ଏଭଳି ଦୁର୍ଘଟଣା ଘଟିଲା?
ଦେଖନ୍ତୁ ଏତେ ସ୍ମୃତି, ଏଇଟା ବିଳମ୍ବିତ ରାତିରେ, ଆମେ କହିବା ରାତି 3ଟା ସମୟ ହବ। ସେ ହଉଛି ଫୁଲବାଣୀରୁ ଏକ ବସ୍ଟି ଭୁବନେଶ୍ୱର ଅଭିମୁଖେ ଆସୁଥିଲା ବେଳେ ଟ୍ରକ୍ଟି ଗୋଟେ ଆଇଚର ଟ୍ରକ୍ ଯାହାକି ସେ ତାକୁ ପଛପଟୁ ଧକ୍କା ଦେଇଥିଲା। ପଛପଟୁ ଧକ୍କା ଦେବା ପରେ ଘଟଣାସ୍ଥଳରେ ଆମେ କହିବା ଯୋଉ ଆଇଚର ଡ୍ରାଇଭରର ମୃତ୍ୟୁ ହୋଇଛି, ତାର ମୃତଦେହ ଏବେ ମଧ୍ୟ ଲାଗି ରହିଛି ସେଇ ଟ୍ରକ୍ ଭିତରେ। କାଲି ରାତିରେ ଦମକଳ ବାହିନୀ ଏବଂ ପୋଲିସ ଉଦ୍ଧାର କରିବା ପାଇଁ ଚେଷ୍ଟା କରିଥିଲେ, କରିପାରିନଥିଲେ। ଆଜି ସକାଳୁ ସ୍ଥାନୀୟ ଲୋକଙ୍କ ଉଦ୍ଧାରରେ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଚାଲିଛି। ଯାହା ଜଣାପଡୁଛି, ଅତି ଦ୍ରୁତ ଗତିରେ ଆଇଚର ଗାଡ଼ିଟି ପ୍ରଥମେ ଆସି ମାଡ଼ କରିଛି କୋଉଠି ଆମର ବସକୁ, ଯୋଉଟାକି ଜାତୀୟ ରାଜପଥ 57ର ଆଉ ଦଶପଲ୍ଲା ନିକଟ ସୁବଳା ନିକଟରେ ଏ ଦୁର୍ଘଟଣା ଘଟିଛି। ବର୍ତ୍ତମାନ ସକାଳୁ ସକାଳୁ ଲୋକଙ୍କ ଭିଡ଼ ବଢିଛି। ପୋଲିସ, ଦଶପଲ୍ଲା ପୋଲିସ ବର୍ତ୍ତମାନ ଘଟଣାର ତଦନ୍ତ କରୁଛି। ଯାହା ଏପଟେ କହିବା, ଗୋଟେ ହଉଛି ଶୀତ ଏବଂ କୁହୁଡ଼ି, ଶୀତ ରହୁଛି, ଯାହାଫଳରେ ରାତିରେ ଏବଂ ଯୋଉ ଟ୍ରକଟି ଅଛି ପରିବା ବୋଝେଇ ଟ୍ରକ୍, ସେମାନେ କିଛି କ୍ୟାପସିକମ ନେଇକି ଆସୁଥିଲା ଏଇ ଯୋଉ ଆଇଚରଟି, ଏବଂ ଯେତେବେଳେ ବସକୁ ପଛପଟୁ ପିଟିଛି ସେଇଠି ହିଁ ଦୁର୍ଘଟଣା ଘଟିଛି। କିନ୍ତୁ ଆମେ କହିବା ନିର୍ଦ୍ଦିଷ୍ଟ ଭାବେ ବସର କାହାର କିଛି କ୍ଷତି ହେଇନି, ଯୋଉ ଯାତ୍ରୀମାନେ ଆସୁଥିଲେ ତାଙ୍କର କୌଣସି କ୍ଷତି ହେଇନି। କିନ୍ତୁ ଏବେ ସ୍ପଷ୍ଟ ହଉଛି ଟ୍ରକ୍ ଡ୍ରାଇଭର, ଯୋଉ ଆଇଚର ଡ୍ରାଇଭରର ମୃତ୍ୟୁ ହେଇଛି, ଡ୍ରାଇଭର ପରିଚୟ ମିଳିପାରୁନାହିଁ। ପୋଲିସ ଘଟଣା ତଦନ୍ତ କରୁଛି। ନିଶ୍ଚିତ କହିବା ଏକ ଦୁଃଖଦ ଘଟଣା, ଅଳ୍ପକେ ବଞ୍ଚି ଯାଇଛନ୍ତି ବସ୍ ଯାତ୍ରୀମାନେ, କାରଣ ପଛପଟୁ ଧକ୍କା ଦେଇଥିଲା ଆଇଚର। ଦେଖି ବସଟିର ପଛ ଭାଗ ପୁରା ଚୁରମାର ହେଇଛି ଏବଂ ଟ୍ରକ୍ ଦେଖିବା ଫ୍ରଣ୍ଟ ଯୋଉ ଆଇଚରର ଫ୍ରଣ୍ଟଟି ପୁରା ଯୋଉ ଭାଙ୍ଗି ଚୁରମାର ହେଇଛି, ଡ୍ରାଇଭର ବି ଭିତରେ ଚପି ରହିଛି। ନିଶ୍ଚିତ କହିବା ଗୋଟେ ବଡ ଦୁର୍ଘଟଣା, ଏପଟେ ଅଳ୍ପକେ ବଞ୍ଚିଛନ୍ତି ବସ୍ ଯାତ୍ରୀ। ଇତି ସ୍ମୃତି।
ବହୁତ ବହୁତ ଧନ୍ୟବାଦ ନବକିଶୋର ଆପଣଙ୍କର ସମସ୍ତ ତାଜା ସୂଚନା ପାଇଁ। ଆପଣ ଦେଖୁଛନ୍ତି ଫାଷ୍ଟ ଭିଜୁଆଲ ନ୍ୟୁଜ୍ 18ର ନୟାଗଡ଼ ଦଶପଲ୍ଲା ସୁବଲାରେ ସଡ଼କ ଦୁର୍ଘଟଣା ହେଇଛି। ସେହି ସଡ଼କ ଦୁର୍ଘଟଣାରେ ମିନି ଟ୍ରକ୍ ଡ୍ରାଇଭରଙ୍କର ମୃତ୍ୟୁ ହୋଇଥିବା ଯାହା ନବକିଶୋର ମିଶ୍ର ସୂଚନା ଦେଉଥିଲେ ଏବଂ ମୃତକଙ୍କ ପରିଚୟ ବର୍ତ୍ତମାନ ଅସ୍ପଷ୍ଟ ରହିଛି। ତେବେ ବସ୍ ମିନି ଟ୍ରକ୍ ମଧ୍ୟରେ ଏହି ଧକ୍କା ହୋଇଥିବା ସୂଚନା ମିଳିଛି। Agusta Westland VVIP helicopter deal ମାମଲାରେ ଗିରଫ ଅଭିଯୁକ୍ତ ଦଲାଲ ଖ୍ରୀଷ୍ଟିଆନ ମିସେଲ ପଚରାଉଚରା ବେଳେ ମିସେସ୍ ଗାନ୍ଧୀଙ୍କ ନାଁ ନେଇଛନ୍ତି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟଙ୍କ ଓକିଲ ଏହି ସୂଚନା ଦେଇଛନ୍ତି। 7 ଦିନର ରିମାଣ୍ଡ ଶେଷ ହେଲା ପରେ ଖ୍ରୀଷ୍ଟିଆନ ମିସେଲଙ୍କୁ ପଟିଆଲା ହାଉସ୍ କୋର୍ଟରେ ହାଜର କରାଯାଇଥିଲା। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଓକିଲ କୋର୍ଟରେ କହିଥିଲେ ଯେ ମିସେଲ ଜେରା ବେଳେ ଏକ ରେଫରେନ୍ସରେ ଶ୍ରୀମତୀ ଗାନ୍ଧୀଙ୍କ ନାଁ ନେଇଥିଲେ। ଏଥିସହ ସନ୍ ଅଫ୍ ଇଟାଲିଆନ ଲେଡି ବା ଜଣେ ଇଟାଲୀୟ ମହିଳାଙ୍କ ପୁଅର ବି ନାଁ ନେଇଥିଲେ ମିସେଲ। କଥାବାର୍ତ୍ତା ବେଳେ ମିସେଲ କୋଡ୍ ବ୍ୟବହାର କରୁଥିଲେ। ମିସେଲ କେଉଁଠି ଏବଂ କେଉଁ ଅଧିକାରୀଙ୍କୁ ସାକ୍ଷାତ କରିଥିଲେ ସେ ସବୁ ବିଷୟରେ ଜାଣିବା ଜରୁରୀ ବୋଲି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ କୋର୍ଟରେ କୁହାଯାଇଥିଲା। ପରେ ନିର୍ଦ୍ଦେଶାଳୟ ପକ୍ଷରୁ ମିସେଲଙ୍କୁ 8 ଦିନ ରିମାଣ୍ଡରେ ନେବା ପାଇଁ ଆବେଦନ କରାଯାଇଥିଲେ ମଧ୍ୟ କୋର୍ଟ 7 ଦିନିଆ ରିମାଣ୍ଡରେ ନେବା ପାଇଁ ଅନୁମତି ଦେଇଛନ୍ତି। ଏକ ପରିବାରର ନାଁ ନେବା ପାଇଁ ମିସେଲଙ୍କ ଉପରେ ଚାପ ପ୍ରୟୋଗ କରାଯାଉଛି ବୋଲି କଂଗ୍ରେସ କହିଛି।
इसका जवाब अब देना है कांग्रेस पार्टी को, राहुल गांधी को, जो हमसे सवाल पूछ रहे हैं रोज और हमारे प्रधानमंत्री को चौकीदार बता करके भ्रष्टाचार के बेबुनियाद आरोप लगाते हैं। आज मिशेल ने पूरे ऑगस्टा वेस्टलैंड में श्रीमती सोनिया गांधी का नाम लिया है। इन्वेस्टिगेटिंग अथॉरिटी के सामने, कोर्ट के सामने बात आई है, वकील को चिट पर लिख के दिया है। तो ये बहुत ही गंभीर मामले हैं। संकेत में राहुल गांधी का भी नाम लिया गया है। तो मैं अपेक्षा करूंगा कांग्रेस पार्टी जो बार बार हम पर आरोप लगाती है, आज राजदार सच्चाई खोल रहा है।
जांच चल रही है, परंतु हम जानते हैं इलेक्शन आ गया है, मुद्दे इनके पास कुछ है नहीं। इसी तरह के ईडी के माध्यम से तमाम लोगों पर उन्होंने इस तरह के दबाव बनाए हैं और साफ तौर पे दुबई में जब आपके तमाम पत्रकार लोगों ने उनके वकील से बात की थी, साफ तौर पे उन्होंने बयान दिया था कि किस तरह सरकारी एजेंसीज एक परिवार को नामित करने के लिए पूरा प्रयास कर रही है। इलेक्शन आ गया है, मुद्दे नहीं है। चौकीदार क्या है आपके दर्शक स्वयं जानते हैं। अपनी बात तो कहेंगे नहीं, अपनी चौकीदारी की बात तो करेंगे नहीं, दूसरों पर उंगली उठाकर कोई अपनी चोरी छुपा नहीं पाए।
ଉତ୍ତରପ୍ରଦେଶର ବୁଲନ୍ଦ ସହର ଭିଡ଼ ଆକ୍ରମଣରେ ଜଣେ ପୋଲିସ ଅଧିକାରୀଙ୍କର ମୃତ୍ୟୁର କିଛି ଦିନ ପରେ ଗାଜିପୁରରେ ମଧ୍ୟ ଏଭଳି ଏକ ଘଟଣା ଘଟିଛି। ନିଷାଦ ପାର୍ଟି ଏବଂ ଏସବିଏସ୍ପି ସହ ଜଡ଼ିତ କିଛି ବିକ୍ଷୋଭକାରୀଙ୍କର ଆକ୍ରମଣରେ ଜଣେ କନେଷ୍ଟବଳଙ୍କର ମୃତ୍ୟୁ ହୋଇଛି। ଗାଜିପୁରରେ ପ୍ରଧାନମନ୍ତ୍ରୀଙ୍କ ରାଲି ଥିଲା। ରାଲିରୁ ଫେରୁଥିବା ଗାଡ଼ିଗୁଡ଼ିକ ଉପରେ ପଥର ମାଡ଼ କରିଥିଲେ ବିକ୍ଷୋଭକାରୀ। ଏଥିରେ ପୋଲିସ କର୍ମଚାରୀ ସୁରେଶ କୁମାର ବୈଶ୍ୟଙ୍କ ମୃତ୍ୟୁ ହୋଇଛି। ଅନ୍ୟ 2 ପୋଲିସ କର୍ମୀ ଆହତ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଘଟଣାକୁ ନେଇ ଦୁଃଖ ପ୍ରକାଶ କରିବା ସହ ମୃତ ସୁରେଶ କୁମାର ବୈଶ୍ୟଙ୍କ ପରିବାରବର୍ଗଙ୍କ ପାଇଁ 50 ଲକ୍ଷ ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କରିଛନ୍ତି। ରାଜ୍ୟର ସବୁ ପୌରାଞ୍ଚଳରେ ଲାଗିବ ସ୍ମାର୍ଟ ଏଲ୍ଇଡି ଲାଇଟ୍। ଷ୍ଟ୍ରିଟ୍ ଲାଇଟ୍ ନଥିବା ଅଞ୍ଚଳରେ ହେବ ଆଲୋକୀକରଣ। ଏନେଇ ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ବିଭାଗ ସହରାଞ୍ଚଳ ଏବଂ 3ଟି କମ୍ପାନୀ ସହ ତ୍ରିପାକ୍ଷିକ ଚୁକ୍ତିନାମା ସ୍ୱାକ୍ଷର ହୋଇଛି।
ପ୍ରକଳ୍ପ ପାଇଁ 640 କୋଟି ଟଙ୍କା ବ୍ୟୟ ଅଟକଳ ରଖାଯାଇଛି। ଖୁବ୍ ଶୀଘ୍ର କାମ ଆରମ୍ଭ ହେବା ସହ 2019 ମେ ମାସ ସୁଦ୍ଧା ସାରିବାକୁ ଲକ୍ଷ୍ୟ ରଖାଯାଇଛି। ଭୁବନେଶ୍ୱରରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ରାଜ୍ୟର ପୌରାଞ୍ଚଳମାନଙ୍କରେ ବିଭିନ୍ନ ଯୋଜନାରେ ସୁଫଳ କାମ କରିଥିବା କର୍ମଚାରୀମାନଙ୍କୁ ପୁରସ୍କୃତ କରାଯାଇଛି।
ନୂଆ ଯେଉଁଠି ଲଗାଇବାର ଅଛି, ଆମେ ସମସ୍ତ ୟୁଏଲ୍ବିକୁ କହିଲୁ, ସର୍ଭେ କଲୁ, ତାକୁ ସ୍କ୍ରୁଟିନି କଲୁ ଏବଂ ଆମେ ଯେଉଁଠି ନାହିଁ ଗ୍ରୀନ୍ ଫିଲ୍ଡ ତାକୁ ନାଁ ଦେଇଛୁ ଆମେ, ସେଇଠି ଆମେ ବର୍ତ୍ତମାନ ଏଲ୍ଇଡି ଲଗାଇବୁ, ଯାହାର କି ଆମେ ପିପି ମଡ଼େଲରେ ଏଲ୍ଇଡି ଲଗେଇଛୁ ଏବଂ ଟେଣ୍ଡର କରିଛୁ। ଟେଣ୍ଡର ମାଧ୍ୟମରେ ଟ୍ରାନ୍ସପରେନ୍ସି ୱେରେ ଏମ୍ଓୟୁଟା ସାଇନ୍ ହେବ। ମେ ସୁଦ୍ଧା ଆମେ କମ୍ପ୍ଲିଟ୍ କରିବୁ, ମେ ସୁଦ୍ଧା ଆମେ କମ୍ପ୍ଲିଟ୍ କରିବୁ।
ଶୀତରେ ଥରୁଛି ଓଡ଼ିଶା, ତେବେ କେମିତି ରହିଛି ଭୁବନେଶ୍ୱରରେ ଶୀତର ପ୍ରଭାବ, ସେ ନେଇକି ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଶୁଭକାନ୍ତ ପଢ଼ିଆରୀ। ଶୁଭକାନ୍ତ, କେମିତି ଦେଖୁଛନ୍ତି ବର୍ତ୍ତମାନର ଭୁବନେଶ୍ୱରରେ ଜାଡ଼?
ଦେଖନ୍ତୁ ଇତି ସ୍ମୃତି, ଯଦି ଦେଖିବା କେବଳ ଭୁବନେଶ୍ୱର ନୁହଁ, ସାରା ରାଜ୍ୟ ଥରୁଛି, ଶୀତରେ ଥରୁଛି। ଯେଉଁ ଜାଡ଼ ରହିଛି, ଜାଡ଼ର ମାଡ଼ ଯଦି କହିବା ଆମେ, ଜାଡ଼ର ମାଡ଼ ଏବେ ଜାରି ରହିଛି। କାରଣ ଯଦି ଗତକାଲିର ଦେଖିବା ସର୍ବନିମ୍ନ ତାପମାତ୍ରା ପାଖାପାଖି 14ରୁ 15ଟି ଅଞ୍ଚଳ ସହର 10 ଡିଗ୍ରୀ ତଳେ ରହିଥିଲା। ଯେମିତିକି ଦେଖିବେ କୋରାପୁଟ ହଉ କି ଫୁଲବାଣୀ ହଉ, ଦାରିଙ୍ଗବାଡ଼ି ହଉ, ଅନୁଗୁଳ, ସମ୍ବଲପୁର, ସୁନ୍ଦରଗଡ଼, କେନ୍ଦୁଝର, ବାଲେଶ୍ୱର, ବାରିପଦା, ଏ ସବୁ ଅଞ୍ଚଳ 10 ଡିଗ୍ରୀ ତଳକୁ ରହିଛି। ଆଉ ତା ଦେହରୁ ବାଦ ପଡ଼ିନି ଭୁବନେଶ୍ୱର, କଟକ ବି ବାଦ ପଡ଼ିନି। 9 ଡିଗ୍ରୀ ପାଖାପାଖି ଖସି ଆସିଛି ତାପମାତ୍ରା, ସର୍ବନିମ୍ନ ତାପମାତ୍ରା ଖସି ଆସିଛି, ଯେଉଁଟାକି ରାତିରେ ସନ୍ଧ୍ୟା ପରେ ପରେ ପ୍ରବଳ ଥଣ୍ଡା ଅନୁଭୂତ ହେଉଛି। ରାତି ହେଲେ ଆହୁରି ବଢ଼ୁଛି, ଆଉ ଭୋର ଭୋରୁ ଆହୁରି ଶୀତ ମଧ୍ୟ ଅନୁଭୂତ ହେଉଛି, ଯେଉଁଟାକି ବର୍ତ୍ତମାନ ତାର ପ୍ରଭାବ ଜଣାପଡ଼ୁଛି। ଯେଉଁଟାକି ଦେଖିବେ ରାସ୍ତାରେ ମଧ୍ୟ ବାରି ହେଇ ପଡ଼ୁଛି, ତାର ପ୍ରଭାବ ବାରି ହେଇ ପଡ଼ୁଛି। ଲୋକଙ୍କର କମି ଯାଉଛି, ସଂଖ୍ୟା କମି ଯାଉଛି, ଯିବା ଆସିବା କମି ଯାଉଛି। ତେଣୁ ଶୀତର ପ୍ରକୋପ ଧୀରେ ଧୀରେ ବଢ଼ୁଛି। ଆଉ ଯାହା କାଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଉଥିଲା, ଉତ୍ତର ପଶ୍ଚିମ ଦିଗରୁ ଯେଉଁ ପବନ ବହୁଥିବାରୁ ବର୍ତ୍ତମାନ ଥଣ୍ଡା ବଢ଼ିଛି। ଆଉ 72 ଘଣ୍ଟା ପର୍ଯ୍ୟନ୍ତ ଆହୁରି ଥଣ୍ଡା ବଢ଼ିବ ବୋଲି ଯାହା ଅନୁମାନ କରାଯାଉଛି। ଆଉ 72 ଘଣ୍ଟା ପର୍ଯ୍ୟନ୍ତ ଏଭଳି ଅବସ୍ଥା ଲାଗି ରହିବ। ଆମ ସହିତ ଅଛନ୍ତି, ପଚାରି ବୁଝିବା କେମିତି ଶୀତ କେମିତି ଅନୁଭବ
ପ୍ରବଳ ଶୀତ ହେଉଛି, ପ୍ରବଳ ଶୀତ ହେଉଛି ଆଜି ରାତିରେ। ଦେଖ ତୁଇ କହ।
କେମିତି କ'ଣ ଶୀତ କେମିତି ହଉଛି?
ଏ ବର୍ଷର ପ୍ରବଳ ଶୀତ, ଥଣ୍ଡା ପ୍ରବଳ।
ମାନେ ଏ ବର୍ଷ ଏମିତି ହଉଛି ନା ଆଗରୁ ଆଗ ବର୍ଷ ଅପେକ୍ଷା ଅଧିକା ଅଛି ନା ଏ ବର୍ଷ ଅଧିକା ଅଛି?
ଆଗର ବର୍ଷଠୁ ଏ ବର୍ଷର ଅଧିକା ଥଣ୍ଡା।
ଦେଖନ୍ତୁ ଲୋକଙ୍କର ବି ଯାହା କହିବା କଥା, ଦେଖନ୍ତୁ ସେମାନେ ଥଣ୍ଡା ଅନୁଭୂତ କରୁଛନ୍ତି, ଯେହେତୁ ପ୍ରବଳ ଥଣ୍ଡା ହେଇଯାଇଛି, ପ୍ରବଳ ଥଣ୍ଡା ପଡ଼ିଛି, ତେଣୁ ବଢ଼ିଛି ଶୀତ ଯେହେତୁ, ତେଣୁ ଏଇ ଯେଉଁ ଶୀତ ଲହରୀ ଆହୁରି 72 ଘଣ୍ଟା ଜାରି ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଏତେ ସ୍ମୃତି।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ଶୁଭକାନ୍ତ ଆପଣଙ୍କର ସମସ୍ତ ତାଜା ଆଲୋଚନା ପାଇଁ। ଯାହା ସୂଚନା ଦେଉଥିଲେ କି ଶୁଭକାନ୍ତ ପଡ଼ିଆରୀ, ଆଗକୁ ଆହୁରି 72 ଘଣ୍ଟା ପର୍ଯ୍ୟନ୍ତ ଏଭଳି ଶୀତ ଜାରି ରହିବ ଏବଂ ଦାରିଙ୍ଗବାଡ଼ିରେ ତାପମାତ୍ରା 6 ଡିଗ୍ରୀ ରହିଥିବା ବେଳେ 7ଟି ସହରର ତାପମାତ୍ରା ବର୍ତ୍ତମାନ 8 ଡିଗ୍ରୀ ତଳେ ରହିଛି। ସେହିପରି 17ଟି ସ୍ଥାନରେ 10 ଡିଗ୍ରୀ ତଳେ ପାରଦ ରହିଛି।